ଆଜିର ପ୍ରସଙ୍ଗ ଏଥିରେ ଶୁଣନ୍ତୁ ସଂକ୍ଷିପ୍ତ ଆଲୋଚନା, ଡିଜିଟାଲ ଆରେଷ୍ଟର ପ୍ରଭାବ ଏବଂ ଏନେଇ ସତର୍କତା। ଲେଖା ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ପ୍ରଯୁକ୍ତି ବିଦ୍ୟାର ଉପଯୋଗ ମାଧ୍ୟମରେ ଅନଲାଇନ୍ ଠକେଇ ଦ୍ୱାରା ବ୍ୟକ୍ତିବିଶେଷ କିମ୍ବା ବ୍ୟବସାୟୀ ଗୋଷ୍ଠୀଙ୍କୁ ପହଞ୍ଚାଯାଉଥିବା ଆର୍ଥିକ କ୍ଷତିକୁ ନେଇ ହେଉଥିବା ପ୍ରକ୍ରିୟାକୁ ଡିଜିଟାଲ ଆରେଷ୍ଟ ଭାବେ ଆଖ୍ୟା ଦିଆଯାଇଥାଏ। ଏହା ଏଭଳି ଏକ ଦୁର୍ନୀତି ଯେଉଁଥିରେ ଠକମାନେ ନିଜକୁ ବିଭିନ୍ନ ପ୍ରବର୍ତ୍ତନକାରୀ ସଂସ୍ଥାର ଅଧିକାରୀ ଭାବେ ପରିଚୟ ଦେଇ ଲୋକ ଏବଂ ବ୍ୟବସାୟୀ ଗୋଷ୍ଠୀଙ୍କଠାରୁ ପଇସା ଠକି ନେଇଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ନେଇ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ସୁରକ୍ଷା ସଂସ୍ଥାର ସହଯୋଗ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଡିଜିଟାଲ ଆରେଷ୍ଟ ଏକ ନୂତନ ଶବ୍ଦ ହୋଇଥିଲେ ମଧ୍ୟ ଏହାର ପ୍ରାଦୁର୍ଭାବ ବ୍ୟାପକ ଏବଂ ସୁଦୂର ପ୍ରସାରୀ। ସାଇବର ଠକଙ୍କର ଏହା ହେଉଛି ଏକ ନୂଆ ମାଧ୍ୟମ। ଏହି ଠକମାନେ ନିଜକୁ ସିବିଆଇ କିମ୍ବା ଆୟକର ବିଭାଗ, ସୀମା ଶୁଳ୍କ ସଂସ୍ଥା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଭାବେ ପରିଚୟ ଦେଇ ଲୋକଙ୍କୁ ଭୟଭୀତ କରାଇଥାନ୍ତି। ବ୍ୟକ୍ତିବିଶେଷ ଏବଂ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଉପସ୍ଥାପନ କରି ଟଙ୍କା ପ୍ରଦାନ କରିବାକୁ ଚାପ ପକାଇଥାନ୍ତି। ଫୋନ୍ କଲ୍ କିମ୍ବା ହ୍ୱାଟ୍ସଆପ୍ କିମ୍ବା ସ୍କାଇପ୍ ଭଳି ପ୍ଲାଟଫର୍ମ ଜରିଆରେ ଚିହ୍ନଟ ଲୋକଙ୍କୁ ଯୋଗାଯୋଗ କରିଥାନ୍ତି। ଲୋକମାନଙ୍କୁ ଆର୍ଥିକ ଅନିୟମିତତା, ଟିକସ ଚୋରି କିମ୍ବା ଅନ୍ୟାନ୍ୟ ଆଇନଗତ ଉଲ୍ଲଂଘନ ଭଳି ବିଭିନ୍ନ କାରଣ ଦର୍ଶାଇ ଗିରଫ ପରୱାନା ଜାରି କରିବାକୁ ଧମକ ଦେଇଥାନ୍ତି। ସେମାନଙ୍କର ଏଭଳି ମିଥ୍ୟା ଧମକ ଯଥାର୍ଥ ବୋଲି ଦର୍ଶାଇବାକୁ ଯାଇ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହାପରେ ଭୟଭୀତ ଲୋକ କିମ୍ବା ବ୍ୟବସାୟିକ ସଂସ୍ଥା ଏଭଳି ଅଭିଯୋଗରୁ ବର୍ତ୍ତିବା ପାଇଁ ସେମାନଙ୍କ ଜାଲରେ ଫସିଥାନ୍ତି। ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟ କିମ୍ବା ୟୁପିଆଇ ଆଇଡିକୁ ଅର୍ଥ ପ୍ରଦାନ କରିବାକୁ ସେମାନେ ବାଧ୍ୟ କରିଥାନ୍ତି। ଅର୍ଥ ପ୍ରଦାନ ପରେ ଏହି ଠକଙ୍କର କୌଣସି ସୂଚନା ମିଳିନଥାଏ। ଫଳସ୍ୱରୂପ ସମ୍ପୃକ୍ତ ବ୍ୟକ୍ତି ବା ଅନୁଷ୍ଠାନ ଆର୍ଥିକ କ୍ଷତି ସହିବା ସହ ଠକର ପ୍ରକୃତ ପରିଚୟ ମଧ୍ୟ ଜାଣିପାରିନଥାନ୍ତି। ଏଭଳି ପରିସ୍ଥିତିରୁ ମୁକୁଳିବା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ସଚେତନତା। ନିଜେ ସତର୍କ ରହି ପରିସ୍ଥିତି ନେଇ ସଚେତନ ହେଲେ ହିଁ ଡିଜିଟାଲ ଆରେଷ୍ଟରେ ନିଜକୁ ଦୂରେଇ ରଖିପାରିବା। ପ୍ରଥମ କଥା ହେଉଛି, ଏଭଳି ଫୋନ୍ କଲ୍ ଗୁଡ଼ିକ ଉପରେ ସନ୍ଦେହ କରାଯିବା ଉଚିତ। କାରଣ ପ୍ରକୃତ ଆଇନ ପ୍ରବର୍ତ୍ତନକାରୀ ସଂସ୍ଥାର ଅଧିକାରୀ କେବେ ମଧ୍ୟ କୌଣସି ଦେୟ କିମ୍ବା ବ୍ୟାଙ୍କ ବିବରଣୀ ମାଗନ୍ତି ନାହିଁ। ସେହିଭଳି ସାଇବର ଅପରାଧୀମାନେ ପ୍ରୟୋଗ କରୁଥିବା ଚାପ କୌଶଳ କିମ୍ବା ଅତ୍ୟନ୍ତ ଜରୁରୀ ଭଳି ଧାରଣାକୁ ଗ୍ରହଣ କରାଯିବା ଉଚିତ ନୁହେଁ। ସନ୍ଦେହ ଥିଲେ ପୁଲିସକୁ ସୂଚନା ଦେବା ନିତ୍ୟାନ୍ତ ଜରୁରୀ। ଏପରିକି ଯେଉଁ ସଂସ୍ଥାର ଅଧିକାରୀ ଭାବେ ଏହି ଠକ ବ୍ୟକ୍ତିମାନେ ନିଜର ପରିଚୟ ଦେଉଛନ୍ତି, ତାହାର ସତ୍ୟାସତ୍ୟ ସେହି ସଂସ୍ଥାଠାରୁ ସିଧାସଳଖ ଯୋଗାଯୋଗ କରି ଯାଞ୍ଚ କରାଯିବା ଉଚିତ। ଆତଙ୍କିତ ନ ହୋଇ ଶାନ୍ତ ଏବଂ ସ୍ଥିର ମନୋବୃତ୍ତି ନେଇ ପରିସ୍ଥିତିର ସମୀକ୍ଷା କରିବା ଆବଶ୍ୟକ। ଏଭଳି କୌଣସି କଲ୍ କରୁଥିବା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରଦାନ କରନ୍ତୁ ନାହିଁ। ଏକଥା ବି ମନେ ରଖିବାକୁ ପଡ଼ିବ, ସରକାରୀ ସଂସ୍ଥାର ଅଧିକାରୀ ଯୋଗାଯୋଗ ପାଇଁ ହ୍ୱାଟ୍ସଆପ୍, ସ୍କାଇପ୍ ଭଳି ପ୍ଲାଟଫର୍ମ ବ୍ୟବହାର କରନ୍ତି ନାହିଁ। ଏଭଳି ପରିସ୍ଥିତିରେ ସମ୍ମୁଖୀନ ହେଲେ ବ୍ୟାଙ୍କକୁ ଫୋନ୍ କରି ଆକାଉଣ୍ଟକୁ ସାମୟିକ ଭାବେ ଅଚଳ କରିବା ନିହାତି ଜରୁରୀ। ଏହାପରେ National Cyber Crime Reporting Portal cybercrime.gov.in ମାଧ୍ୟମରେ ଅଭିଯୋଗ କରିବାକୁ ପଡ଼ିବ। ଅଜଣା ନମ୍ବରରୁ ଆସିଥିବା ଆନ୍ତର୍ଜାତିକ କଲ୍ର ଉତ୍ତର ଦିଅନ୍ତୁ ନାହିଁ କିମ୍ବା ମିସ୍ଡ କଲ୍ ପାଇ ପ୍ରତ୍ୟୁତ୍ତର କଲ୍ କରାଯିବା ଉଚିତ ନୁହେଁ। ସେହିଭଳି ମୋବାଇଲକୁ ଆସୁଥିବା ଅଜଣା ଲିଙ୍କରେ ମଧ୍ୟ କ୍ଲିକ୍ କରାଯିବା ଉଚିତ ନୁହେଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭାରତୀୟ ଆଇନ ସଂହିତାରେ ଯଦିଓ ଡିଜିଟାଲ ଆରେଷ୍ଟକୁ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରାଯାଇ ନାହିଁ, ତଥାପି ଏଭଳି ଦୁର୍ନୀତିର ମୁକାବିଲା ପାଇଁ ଆଇନରେ ଯଥେଷ୍ଟ ବ୍ୟବସ୍ଥା ରହିଛି। ଏହିଭଳି ଠକେଇ ଅଭିଯୋଗ ନେଇ ଦେଶର ବିଭିନ୍ନ ପ୍ରାନ୍ତରେ ପୁଲିସ ପକ୍ଷରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁ ଅଭିଯୋଗର ସମାଧାନ କରାଯିବା ସହ କେତେକ କ୍ଷେତ୍ରରେ ଆର୍ଥିକ କ୍ଷତିକୁ ପୂରଣ କରିବାର ପଦକ୍ଷେପ ନିଆଯାଇଛି। ଏହିସବୁ ମାମଲାରେ ଠକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତି ମଧ୍ୟ ଅନେକ ସମୟରେ ପରିସ୍ଥିତିର ମୁକାବିଲା କରିନପାରି ଆତ୍ମହତ୍ୟାର ପନ୍ଥା ଆପଣେଇଥାନ୍ତି। ଏସବୁରୁ ଦୂରେଇବାକୁ ହେଲେ ସତର୍କ ରହିବାର ଆବଶ୍ୟକତା ରହିଛି। ପରିସ୍ଥିତିକୁ ଆକଳନ କଲେ ଜଣାଯାଏ, ସାଇବର ଠକେଇର ପରିସର ବୃଦ୍ଧି ପାଉଛି। ତେଣୁ ଏହାକୁ ପ୍ରତିହତ କରିବାକୁ ହେଲେ ଆମକୁ ସଚେତନ ଏବଂ ସତର୍କ ରହିବାକୁ ପଡ଼ିବ।